ଖବରକୁ। ସମ୍ବଲପୁରରୁ ବାହାରିଲା ବରିଷ୍ଠ ନାଗରିକଙ୍କ ପାଇଁ ସ୍ବତନ୍ତ୍ର ତୀର୍ଥଯାତ୍ରା ଟ୍ରେନ୍। ଏଥିରେ ପଶ୍ଚିମଓଡିଶାର ୧୦ଟି ଜିଲ୍ଲାର ୯୯୮ ଜଣ ବରିଷ୍ଠ ନାଗରିକ ୭ ଦିନ ଧରି ବୁଲିବା ସହ ତୀର୍ଥଯାତ୍ରାର ମଜା ନେବେ। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ତୀର୍ଥଯାତ୍ରୀ ଟ୍ରେନ୍କୁ ଶକ୍ତି ଏବଂ ଶ୍ରମମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ସେପଟେ ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଏହି ତୀର୍ଥଯାତ୍ରୀଙ୍କ ସହ କଥା ହୋଇଛନ୍ତି। ସଜା ହୋଇଛି ସ୍ୱତନ୍ତ୍ର ଟ୍ରେନ୍, ଆଉ ଫୁଲମାଳ ପିନ୍ଧି ଟ୍ରେନ୍ରେ ବସିଛନ୍ତି ବରିଷ୍ଠ ନାଗରିକ। କେବେ ଗାଁରୁ ବାହାରକୁ ଗୋଡ଼ କାଢ଼ି ନଥିବା ଏହି ବରିଷ୍ଠ ନାଗରିକମାନେ ଏବେ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ବୁଲିବେ। ସେମାନେ ସିରିଡି ଧାମ, ତ୍ରୟମ୍ବକେଶ୍ବର ଓ ନାସିକର ବିଭିନ୍ନ ତୀର୍ଥକ୍ଷେତ୍ରକୁ ଯିବେ। ପଶ୍ଚିମଓଡିଶାର ୧୦ଟି ଜିଲ୍ଲାରୁ ଲଟେରୀ ମାଧ୍ୟମରେ ଏହି ୬୦ ବର୍ଷରୁ ୮୦ ବର୍ଷ ବୟସର ଲୋକମାନଙ୍କୁ ମାଗଣାରେ ସରକାରୀ ତୀର୍ଥଯାତ୍ରା କରିବାକୁ ସୁଯୋଗ ଦିଆଯାଇଛି। ଏହି ସ୍ୱତନ୍ତ୍ର ରେଳରେ ୯୯୮ ଜଣ ତୀର୍ଥଯାତ୍ରୀ ଯାଇଛନ୍ତି। ପରିଣତ ବୟସରେ ରାଜ୍ୟ ସରକାର ଏଭଳି ସୁଯୋଗ ଦେଇଥିବାରୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା, ତୀର୍ଥ କରି ଯାଉଛ?
ତୀର୍ଥ କରି ଯାଉଛୁ। ହଁ।
କିଏ ସୁବିଧା ଦେଲା ଏଇଟା?
ଏଇଟା ଆମର ଯେନ୍ ଓଡ଼ିଶା ସରକାର।
ସରକାର ସୁବିଧା ଦେଇଛନ୍ତି। କେନେ ଯିବ ଏଇଟା?
ଏଇଟା ଇଆଡ଼ୁ ପଶ୍ଚିମ ନାସିକ।
ନାସିକ ଯିବ। ଆଚ୍ଛା, କେତେ ଖୁସି? ଆଗରୁ ଯାଇଥିଲ ବାଲ କେବେ?
କେବେ ନି ଯିବା ଚାଲି।
ଆଚ୍ଛା, ଏଇ ଯେଉଁ ସୁବିଧାଟା ମିଳିଲା, କାଁ କହିବ?
ଏଇଟା ଆମକୁ ସୁବିଧା ଦେଲା ଆମକୁ ଆମର ଓଡ଼ିଶା ସରକାର, ଆମେ ଯାଉଛୁ ବୋଲିକରି କହୁଛୁ।
ଆମେ ଏଇଟା ଶିରିଡ଼ି ଯାଉଛୁ ଆଜ୍ଞା, ଶିରିଡ଼ି, ତ୍ରୟମ୍ବକ, ନାସିକ।
ବୁଲିକି ଆଇବ?
ବୁଲିକରି ଆସୁ।
ଆଗରୁ ଯାଇଥିଲ କେବେ?
ଆଗେ କେବେ ଯାଇନି ଆଜ୍ଞା।
କେତେ ପଇସା ଖର୍ଚ୍ଚ ହଉଥିଲା? ଇଏ ମାଗଣା ଯାଉଛ, କେନ୍ତା କେନ୍ତା ଲାଗୁଛି?
ସେଟା ତ ଆଗରେ କିଛି ନେଇ, ଯାହାହେଲେ ସରକାରଟା ସୁଖରେ ନଉଛି, କିଛି ପଇସା ପତ୍ର ନେଇ ଆର୍ ଯିବାଟା ଆମକୁ ବହୁତ ବଢିଆ ଲାଗୁଛି ଆଜ୍ଞା।
ଭଲ ଲାଗୁଛି?
ଭଲ ଲାଗୁଛି।
ସବୁ ସୁବିଧା ଦିଆହଉଛି।
କାଣା କାଣା?
କାଣା ଦିଆହଉଛି? ସବୁ ଖାଇବାର ପିଇବାର ଯିବାର ଆଇବାର ସବୁ ସୁବିଧା ହଉଛି। ହଁ।
ଏଇଟା ଏଇ ଯଦି ମନେକର ପଇସା ପତ୍ର ପଡ଼ିଥିଲେ ଯାଇପାରିଥାନ୍ତ?
ନାଇଁ, ନାଇଁ ପାରିଥାନ୍ତେ।
କିଏ ସୁବିଧା ଦଉଛେ?
କିଏ ଦଉଛି ଯେ କିଏ? ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ତୀର୍ଥଯାତ୍ରୀମାନଙ୍କ ସହ କଥା ହୋଇଥିଲେ। ପରେ ସମ୍ବଲପୁର ବିଧାୟିକା ଏବଂ ଶ୍ରମ ଏବଂ ଶକ୍ତିମନ୍ତ୍ରୀ ପତାକା ଦେଖାଇ ରେଳଯାତ୍ରାର ଶୁଭାରମ୍ଭ କରିଥିଲେ। ସରକାରଙ୍କ ଏହି ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକଙ୍କ ସ୍ୱପ୍ନ ସାକାର ହୋଇପାରିଛି।
ବିଭିନ୍ନ ଧର୍ମର ଲୋକଙ୍କୁ ପଠାଯାଉଛି, ଖାଲି ଇଏ ମାନେ ସେମାନେ ଯାଇକିରି ବିଭିନ୍ନ ତୀର୍ଥ ବୁଲିକିରି ଅନ୍ୟ ରାଜ୍ୟର ଚାଲିଚଳନ, ଭାଷା, ସଂସ୍କୃତି ସବୁ ଦେଖିକିରି ଆସୁଛନ୍ତି। ଏବଂ ବିଶେଷ କରି ଯେଉଁ ବୃଦ୍ଧାବସ୍ଥାରେ ଡିପ୍ରେସନକୁ ଚାଲିଯାଆନ୍ତି, ମାନେ ଅନେକ ଲୋକଙ୍କୁ ସେମିତି ଲୋକଙ୍କୁ ସିଲେକ୍ସନ କରିକି ନିଆହେଉଛି, ଯେଉଁମାନେ କି ମାନେ ଆମ ପ୍ରତି ସମାଜ ସଚେତନଶୀଳ ଅଛି ବୋଲି ଗୋଟେ ମେସେଜ ଯାଉଛି।
ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଅଭିନବ ଯୋଜନା କହିଲେ କିଛି ଅତ୍ୟୁକ୍ତି ନାହିଁ। ୨୦୧୬ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି ବରିଷ୍ଠ ନାଗରିକମାନଙ୍କ ପାଇଁ। ଅନେକ ଲୋକଙ୍କର ଆର୍ଥିକ ସଚ୍ଛଳତା ନଥାଏ, ସେମାନେ ଯାଇପାରନ୍ତି ନାହିଁ। ଏସବୁକୁ ବିଚାରକୁ ନେଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା କରିଛନ୍ତି।
ସମ୍ବଲପୁର ସିରିଡି ସାଇ ଧାମକୁ ଯାଉଥିବା ଏହି ସ୍ୱତନ୍ତ୍ର ଟ୍ରେନ୍ ଯୋଗୁଁ ଏବେ ଅନେକ ଯାତ୍ରୀ, ଯେଉଁମାନେ କି ଜୀବନରେ କେବେ ତୀର୍ଥ ଦେଖିନଥିଲେ କି ବୁଲି ନଥିଲେ, ଏବେ ସେମାନଙ୍କ ସୌଭାଗ୍ୟ ପ୍ରାପ୍ତ ହୋଇଛି। ସବୁଠୁ ବଡ଼ କଥା ହେଲା, ଏହି ତୀର୍ଥଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେଇ ସୁରୁଖୁରୁରେ ନେବା, ପୁଣି ଆଣି ନିଜ ଘରେ ଛାଡ଼ିବା ଯୋଜନା ରାଜ୍ୟ ସରକାର କରିଛନ୍ତି, ଯାହାକୁ କି ତୀର୍ଥଯାତ୍ରୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ସମ୍ବଲପୁର ରେଳ ଷ୍ଟେସନରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।